ଗୁଡୁ, କୁଆଡେ ଯାଉଛୁ?
ଗୁଡୁ ଭାଇର ଝିଅ ଦେଖିବାକୁ ଆମେ ସବୁ ଯାଉଛୁ।
Open the sunroof.
ଏବେ କଣ ଅବସ୍ଥା କଣ ମଟନ କୁହ ବା।
ମଟନ ରେଡି ହେଇଗଲାଣି, ଖାଲି ଟିକେ ଧୂଆଁଟା ପାଇଁ ଆଖି ଟିକେ ପଡୁଛି ନହେଲେ।
ମୋ ଦାଦୁ ଗୋଟେ ନୂଆ ଥାର ଆଣିଛି, ଆମେ ସବୁ ଯାଉଛୁ ବୁଲି। ଖୋଲିଲେ।
ହଁ, ଯାଅ। ସେଗୁଡ଼ା ଦେଖ, ପୁରା ମସ୍ତ ଆସିବ ସବୁ।
ଗୁଡୁ ଆଉ ମିଟନ ଦାଦୁ।
ଯଦି ଭାଇ ଭଉଣୀ ଏଠି ଲାଗି ପଡିଛନ୍ତି ପୁରା ମଟନକୁ, କଣ କରିବେ ମଟନ ଆଜି ଦେଖିବା, ସେଇଟା ହଉଛି ସବୁଠୁ ସସ୍ପେନ୍ସ।
ତମେ ଏଇଟା ଧର।
ତ ଏବେ ଚାଲିଛି ଫଟୋସୁଟ୍ କଥା।
ମତେ ଦଉଛି, କାଜୁଟା ବାହାର କରି ଦଉଛି।
ଏ ଲୋକ।
ସେ କାଣା ଖାଇବ ମତେ?
ଆଉ ପକା ହବ ଉପରୁ, ତମେ ଆଉ କହିଲେ ହବ। ହଁ, ବାସ୍ ସବୁ ପକାଅ ନା ଦିଅ।
ଦେ, ଏଇଥିରେ ଦେ।
ହଁ।
ହଁ, ହେଲା ହେଲା ହେଲା, ହଁ।
କାଢି ଦଉଛି ଦେଖୁନ କି କଥା।
ମତେ ଦଉଛି, କାଜୁଟା ବାହାର କରି ଦଉଛି।
ଏ ଲୋକ ଠିକ କର।
ଏବେ ଆମ ନନା ଆସିଥିଲେ, ଆମେ ବହୁତ ବାଦାମ ସିଝା ଖାଇଲୁ, ଗାଜର ହାଲୁଆ ଖାଇଲୁ।
ନନା ଆମର evergreen ନନା।
ଗୁଡୁ, ତୁ ବି ଯା।
ଆରେ ଗୁଡୁ, କୁଆଡେ ଯାଉଛୁ?
ଗୁଡୁ କାହିଁ? ଗୁଡୁ କୁଆଡେ ଗଲା?
ଓ, ଗୁଡୁ କାଇଁ? ହଁ, ଗୁଡୁ କାଇଁ? ଗୁଡୁ କାଇଁ?
ଗୁଡୁ ପାଇଁ ଆମେ ସୁକନ୍ୟା ଖୋଜୁଛୁ ଦାଦା।
ସୁକନ୍ୟା? ହଁ।
ହଁ।
ଅଛି ତ ଏଠି ଆଉ।
ଅଛି, ହଁ।
ଅଛି ଅଛି।
ଅଛି, ହଁ।
ଏଇଠି ଅଛି, କିଛି ଅସୁବିଧା ନାହିଁ।
ହଁ।
ହଁ, ସୁକନ୍ୟା।
ଖାଲି ଭୋଜି ଭାତଟା ଖାଲି ହବ ଆଉ।
ଏ, ନାଇଁ, ଆମର ଖାଲି ଡ୍ୟାନ୍ସ ହବ।
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ ହବ, ଆଉ କିଛି
ହଁ।
ହେଲା ରେ ଗୁଡୁ, ଏ ଗୁଡୁ।
ଏ 1000 ଟଙ୍କା ଦେଇକି ଯାଅ।
ଆମର ତେଲ ପଡ଼ିଗଲା ଏବେ, ହବ ଏବେ ମଟନ ଷ୍ଟାର୍ଟ ହବ। କେମିତି ଲାଗୁଛି କହ, ବହୁତ ଦିନ ପରେ ତମ ଜାଗାରେ ଆସିକି ରୋଷେଇ କଲା ବେଳକୁ? ହଁ।
ଭଲ ଲାଗୁଛି।
ଆମର ଏଠି ମଟନ ପ୍ରିପାରେସନ ଚାଲିଛି ଆଉ ଅଲମୋଷ୍ଟ ହେଇଗଲାଣି। ଏବେ ଟିକେ ମ୍ୟାରିନେଟ୍ ହେଉଛି ତେଲ ଆଉ ହଳଦୀ ଗୁଣ୍ଡ ପକେଇକି। ମସଲାଟା ଅଲମୋଷ୍ଟ ହେଇଗଲାଣି।
ଅଲମୋଷ୍ଟ ମସଲା ଖାଲି।
ମଟର ତକ ଆମର ପଡ଼ିଗଲା ଏବେ।
ମଟର।
ମଟର କହିଲି, ସରି। ତ ଟମାଟୋ ତକ ପଡ଼ିଗଲା ଏବେ ମସଲାରେ, ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ ଏବେ ରୋଷେଇଟା। ବାକି ଏଇଠି ଆମର ସାଇରାମ ବସି ଯାଇଛନ୍ତି।
ସାଇରାମ।
ସାଇ, ଆଜି ମଟନ ହବ ତ? କେତେଟା ପିସ୍ ଖାଇବୁ? ଦୁଇ ପିସ୍। ତ ମାତ୍ର ଦୁଇ ପିସ୍ ଖାଇବ। ଆଉ କେତେ ସମୟ ଲାଗିବ ତଥାପି?
ମଟନ ପଡିନି, ମସଲା କଷା ହଉଛି ଏବେ, ଆଉ ଟିକେ ଟାଇମ୍ ଲାଗିବ।
ବାସ୍ନା କିନ୍ତୁ ବଢିଆ ହେଲାଣି। ମଟନ ସିଝିନି?
ସିଝା ହବ।
ମଟନ ସିଝିନି? ମଟନ ତ ପଡିନି, ସିଝିବ କଣ?
ସାଇ ଆଜି ମଟନ ନେଇକି ଆସିଛି।
ସାଇ ଆଜି ମଟନ ନେଇକି ଆସିଛି, ଆମେ ଦେଖିବା କେମିତି କଣ ଲାଗୁଛି। ବାକି ଧୂଆଁ ପ୍ରବଳ ଜୋରେ ଉଡୁଥିଲା। କେତେ ସମୟ ଲାଗିବ ହବା ପାଇଁ ଆଉ?
ମସଲା କଷିଗଲାଣି। ଗୁଡୁ ଭାଇ, ଟିକେ ମଟନ ନେଇ ଆସିବୁ।
ପକେଇଦବା। ଗୁଡୁ ଆମର ମଟନଟା ଟିକେ ନେଇକି ଆଉଛନ୍ତି। ଅତି ସୁନ୍ଦର। ଏ କଣ କରେଇ ଯାକ ମଟନ ନା କଣ?
ସାଇ, ଧରିଲୁ ଟିକେ।
ଟିକେ। ଦେଖିବା ମଟନ।
ମୁଁ ପକେଇ ପାରିବିନି, ତମେ ଇଏ ହେଲେ ଜଣେ ପକେଇବ।
ମୁଁ ପକେଇଦେବି ମ। ଦିଅ ଖେଞ୍ଚଟା ଦିଅ।
ଅତି ସୁନ୍ଦର। ଯଦି ଭାଇ ଭଉଣୀ ଏଠି ଲାଗି ପଡିଛନ୍ତି ପୁରା ମଟନକୁ, କଣ କରିବେ ମଟନ ଆଜି ଦେଖିବା, ସେଇଟା ହଉଛି ସବୁଠୁ ସସ୍ପେନ୍ସ। ବାକି ମଟନ ଏଇଠି ବାକି ମଟନ ତକ ଏଇଠି ରହିଛି ପୁରା ଅଲଗା ପ୍ରକାର ମ୍ୟାରିନେଟ୍ ହେଇକି।
ଥ୍ରିଲର ପୁରା।
ଆଉ ଗୋଟେ ପକେଇଦେବି, ଗୋଟିଏ ମଟନ ମସଲା ପକେଇ।
ଏବେ ପକାଅନି ମଟନ ମସଲା।
ପରେ ପକେଇବା।
ପଡି ସାରୁ, ତାପରେ ପକେଇବ।
ଆଚ୍ଛା।
ଗୁଡୁ ଭାଇ, କଷା ରେଡି ହେଇଛି ତ?
ରେଡି ମାନେ?
ଆଳୁଟା ପକେଇଦବା ଏବେ ନା କଣ କହୁଛୁ ଗୁଡୁ?
ରେଡି ରେଡି।
କଣ କହୁଛୁ, ଆଳୁ ପକେଇଦବା?
ପକେଇଦବା।
ହଁ।
ଆଉ ବାଡେଇଦବା, ଦି ପିସ୍ ଖଣ୍ଡେ ଆଗ ବାହାର କରିନା ଖାଇଦବା।
ନେଇ ଗିନା ଦିଟା ନେଇ ଆଇଲୁ।
କେମିତି କଣ ଟେଷ୍ଟ ହେଇଛି।
ସିଝିନି ତ ଖାଇବ କଣ, କଞ୍ଚା ତ ଖାଇଦବା କି?
ଛୋଟ ଛୋଟ ନେଇ ଆସିବା ଦିଟା।
ନା, କଣ କଞ୍ଚା ଖାଇଦବା?
କଞ୍ଚା ଖାଇଦବା, କଣ ଅଛି?
ଗୁଡୁ ଭାଇ ଏଇଠି କାଢିଲାଣି, ଗୁଡୁ ଭାଇ ଏଇଠି କାଢିଲାଣି କଲିଜା ଆଉ ଝୋଳ। ଗୁଡୁ ଭାଇ ଏଇଠି କଷା ପାଇଁ କାଢିଥିଲା ସବୁ କଷା ଖାଇବାକୁ। ଆଉ ଏଇଠି ଆଉ ଟିକେ ଦେଖ ଦେଖ ସିଝିଛି କି ନାହିଁ, ଆଉ ଟିକେ ତାପରେ କାଢିବା ନା। ଚାମଚ ଦେବି କି ନା କଣ କହୁଛୁ?
ଏବେ କଣ ଅବସ୍ଥା କଣ ମଟନ କୁହ ବା।
ମଟନ ରେଡି ହେଇଗଲାଣି, ଖାଲି ଟିକେ ଧୂଆଁଟା ପାଇଁ ଆଖି ଟିକେ ପଡୁଛି ନହେଲେ।
ଆଖି ପଡିବ ସେ।
ମାଛଟା।
ଶୁଖୁଆ ଥିଲେ ଏରିଆ ମୋହ କରନାହିଁ।
ହଁ, ସେଇ ସତ କଥା।
ଶୁଖୁଆ ଥିଲେ।
ଆରେ କଣ ନେବି ନା ନେବିନି ଏଇଟା?
ହଁ, ନେଇଯିବା ଏଇଟା ଏବେ।
ରେଡି ତ?
ଆଉ ଗୋଟେ ଦେଇଦେଲ।
ଚାଲ ଯିବା ଏବେ।
କେମିତି ଲାଗୁଛି ସାଇ? ବଢିଆ। ଗୁଡୁ ଭାଇ, କଲିଜା ପିସ୍ ନବୁ କି? ପାଣି ପିଇବୁ? ରାଗ ଲାଗୁଛି? ଯା।
ଆଉ କିଛି କହିବାର ନାହିଁ।
ମୋ ଦାଦୁ ଗୋଟେ ନୂଆ ଥାର ଆଣିଛି, ଆମେ ସବୁ ଯାଉଛୁ ବୁଲି।
Savan.
ଓହୋ।
Open the sunroof.
Okay.
ମୁନରୁଫଟା ନା ସନରୁଫଟା?
ମୁନରୁଫ। ଦାଦୁ ଯେ ତମେ ଏଟା ଟିକେ ଶିଖି ଯାଅ ହୋ, ଏଟା ତମ ହାତରେ ବଢିଆ ମାନିବ।
ଏଇଟା ଖୋଲମାଇ ଗୋଟେ ଦି ଇଏ କରିଥିବା।
ପୁରାଟା ପଡ଼ିଥାଉ।
ତମେ ଚଲଉଛ, ମତେ ଫିଲ୍ ଆସିଯାଉଛି ପୁରା ସାଇଡରୁ।
ପ୍ଲେ ରାମ।
ଏଇ ଗୁଡୁ ଭାଇର ଝିଅ ଦେଖିବାକୁ ଆମେ ସବୁ ଯାଉଛୁ।
Sorry, I'm having trouble. Please try in a little while.
ଏଇଟା ଏପଟେ ଏଇ ଭୋଡାଫୋନ ସିମ୍ ଅଛି ତ ନେଟୱାର୍କ ନାହିଁ।
କାହିଁ ଟ୍ରବଲ? ମୁଁ ନୂଆ ଲୋକ ବୋଲି?
ନାଇଁ।
Please Alexa, please please play good song, Siya Ram Ram Siya. ଆମେ ଚାରି ଜଣ ବାହାରି ଯାଇଛୁ ଗୋଟେ ବଢିଆ ସ୍ପଟକୁ, ଯୋଉଠି ବୁଲିକି ଆସିବୁ। ଆଜି ଦାଦୁ ଆମକୁ ଇନଭାଇଟ୍ କରିଛନ୍ତି, ତ ଫୁଲ୍ ମଜା ଲାଗୁଛି। ଆକ୍ଚୁଆଲି ଗୋଟେ ଇନକ୍ରେଡିବଲ୍ ଫିଲିଂ, ମାନେ ପୁରା ଏଇଭଳିଆ ଫ୍ରଣ୍ଟରେ ପୁରା ଆମର ନେଚରକୁ ଦେଖିକି ଏନ୍ଜୟମେଣ୍ଟଟା ଲାଗୁଛି। ଗାଡ଼ିଟା ମିନିମମ୍ 90ରୁ 100 ଭିତରେ ଛୁଇଁବ ଏବେ, ନା କ'ଣ କହୁଛ ଗୁଡୁ ଭାଇ?
ମୁଁ ତ ଶୋଇଲି।
ନା, କିନ୍ତୁ ମୁଁ ଭାବୁଥିଲି ଯେତେ ମାନେ କଷ୍ଟ ହବ, କିନ୍ତୁ ବହୁତ ସ୍ମୁଥ ଗାଡ଼ି, ମାନେ କିଛି ନାହିଁ, ପୁରା ଆରାମସେ ଗାଡ଼ି ହିଁ ଟାଣି ନେଉଛୁ।
ବହୁତ ବଢିଆ।
ମୁଁ ଖାଲି ବସିଛି, ମୁଁ ବି ଚାରି ଜଣ ଭଳିଆ ବସିଛି। ଗାଡ଼ି ଥାର ଆମର ଅଟୋମେଟିକ୍ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆମେ ଯାଇ କୋଉଠି ପହଞ୍ଚୁଛୁ।
ବହୁତ ସୁନ୍ଦର ସନସେଟ୍ ଟାଇମ୍ରେ ଆମେ ଆସିଛୁ ବୁଲିବାକୁ, ଗୋଟେ ଜଙ୍ଗଲକୁ ଆସିଛୁ। ଗୁଡୁ ଆଉ ମିଟନ ଦାଦୁ।
କଥାଟା ଶୁଣ ହେଲା, ଏଇଠି ଯୋଉ ରିଲଟା କରିବା ରେଡି ଥିବ ହେଲା।
ବୁଲିବାକୁ ଚା ଫା ପିଇକି ଯିବୁ। ବହୁତ ବଢ଼ିଆ ଲାଗୁଛି ଭିଉଟା। ଖୋଲିଲେ?
ହଁ, ଯାଅ। ସେଗୁଡ଼ା ଦେଖ, ପୁରା ମସ୍ତ ଆସିବ ସବୁ।
ଟିକେ ପରେ ମୁଁ ପିନ୍ଧିବି, ତମେ ଏଟା ଧର।
ତ ଏବେ ଚାଲିଛି ଫଟୋସୁଟ୍। କେମିତି ଲାଗୁଛି କୁହ?
ବହୁତ ବଢ଼ିଆ।